Amiya Behera, son of Kulamani Behera. Kulamani Behera ହେଉଛନ୍ତି ଡିଆଇଜି ପ୍ରିଜନ। ଅବଭିୟସଲି ଯେତେବେଳେ ଡିଜିଙ୍କର ଅଧୀନରେ ଡିଆଇଜି, ଆଉ କଣ ଡିଜି ସବୁ କାମ ନିଜେ କରୁଛନ୍ତି? ଆମେ ସନ୍ଦେହ କରୁଛୁ ଡିଜି ଡିଆଇଜିଙ୍କ ଜରିଆରେ ସବୁ କାମ କରୁଛନ୍ତି। ତଦନ୍ତ ହଉ, ସତ ସାମ୍ନାକୁ ଆସୁ। ପ୍ରମାଣ ତ ଆମେ ଦଉଛୁ ନା। ଡିଆଇଜିଙ୍କର ପୁଅ ନିଜେ ଗିରଫ ହଉଛନ୍ତି, ମାନେ ଏସ୍ଆଇ ପାଇଁ ପରୀକ୍ଷା ଦେଇପାରିବେ, ଏସ୍ଆଇ ପାଇଁ ପ୍ରଶ୍ନପତ୍ର କିଣିକି ପ୍ରିପାରେସନ କରିପାରିବେ। ନିଶ୍ଚିତ ଭାବରେ ତଦନ୍ତ ହଉ ନା, କଣ ଅଛି। ପୂର୍ବରୁ ମଧ୍ୟ ସମାନ ପରୀକ୍ଷା, ଜେଲ ବିଭାଗର ୱାର୍ଡର କାମ ପରୀକ୍ଷା ସମାନ ସଂସ୍ଥା କରିଛି। କେମିତି ଏତେ କୋଇନ୍ସିଡେନ୍ସ ହଉଛି? ରାଜ୍ୟର ଲକ୍ଷ ଲକ୍ଷ ମେଧାବୀଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ରାଜ୍ୟରେ ଯେଉଁଭଳି ଭାବରେ ଚାକିରି ବିକ୍ରି ଚାଲିଛି ଏବଂ ନିଯୁକ୍ତି ଦୁର୍ନୀତି ଚାଲିଛି, ତାକୁ ନେଇ ଲକ୍ଷ ଲକ୍ଷ ମେଧାବୀ ମାନଙ୍କ ମନରେ ଏକ ଶଙ୍କା ସୃଷ୍ଟି ହେଇଛି। ଏଇ ଯୋଉ ଟଙ୍କା ଦିଅ ଚାକିରି ନିଅ, ଏ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ କେବେ ପଡିବ? ଏବଂ ଆପଣମାନେ ଜାଣିଛନ୍ତି, 2 ଦିନ ତଳେ ରାଜ୍ୟରେ ହେବାକୁ ଥିବା 5 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ଏକ୍ଜାମରେ ଯେଉଁଭଳି ଭାବରେ ଶ୍ରୀକାକୁଲମରୁ 113 ପରୀକ୍ଷାର୍ଥୀଙ୍କ ସହିତ 117 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ନିଆଯାଉଥିଲା ପ୍ରଶ୍ନପତ୍ର ଦିଆଯିବ, ସେମାନେ ପ୍ରଶ୍ନପତ୍ର ପଢିବେ ଏବଂ ଓଡ଼ିଶାରେ ଆସିକି ଏସ୍ଆଇ ପରୀକ୍ଷା ଦେବେ। ଏଇ ଘଟଣାରେ କେବଳ ଛୋଟ ମୋଟ କର୍ମଚାରୀ ବା କିଛି ଦଲାଲ ଯେ ସମ୍ପୃକ୍ତି ନାହାନ୍ତି, ଏଥିରେ ବଡ ବଡ ମାଛ ମାନେ, ବଡ ବଡ ଅଧିକାରୀ ମାନଙ୍କର ସମ୍ପୃକ୍ତିର ପ୍ରମାଣ ମିଳିଛି। ଓପିଆରବି ର ଯିଏ ଚେୟାରମ୍ୟାନ, ଏ ଘଟଣାରେ ତାଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି। ଆମେ ଦୃଢତାର ସହିତ କହୁଛୁ ଏବଂ ପ୍ରମାଣ ସହିତ କହୁଛୁ କି ଏଥିରେ ଓପିଆରବି ର ଚେୟାରମ୍ୟାନଙ୍କର ସମ୍ପୃକ୍ତି ଅଛି ଆଉ ସେ ହିଁ ଦାୟୀ। ଆମେ କାହିଁକି ଏକଥା କହୁଛୁ? ଆପଣ ଲକ୍ଷ୍ୟ କରିବେ, ଯୋଉ 117 ଜଣଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, ଯୋଉମାନେ ଏବେ ଜେଲରେ ଅଛନ୍ତି, ତା ଭିତରେ 66 ନମ୍ବର ଯୋଉ ପିଲା ଅଛି, ଅମିୟ କୁମାର ବେହେରା, son of Kulamani Behera, man from Keonjhar. ଏ ପିଲା କିଏ? ଏ ପିଲା ହେଉଛି ଜେଲ ଡିଆଇଜି, ପ୍ରିଜନ ଡିଆଇଜି କୁଳମଣି ବେହେରାଙ୍କ ପୁଅ। ଆପଣମାନେ ଦେଖନ୍ତୁ, 66 ନମ୍ବର ସିରିଏଲରେ ଯୋଉ ପିଲା ଅମିୟ ବେହେରା ଗିରଫ ହେଇଛି, ପ୍ରଶ୍ନପତ୍ର ପାଇବା ପାଇଁ ଯାଇଥିଲା ଶ୍ରୀକାକୁଲମ ଏବଂ ଏଠି ପୋଲିସ ଏସ୍ଆଇ ହେଇଥାନ୍ତା, ତାଙ୍କର ବାପା ହେଲେ ପୂର୍ବତନ ଡିଆଇଜି ପ୍ରିଜନ କୁଳମଣି ବେହେରା, ଯିଏ ଗତ 3 ମାସ 4 ମାସ ତଳେ ଅବସର ନେଇଛନ୍ତି। ଏବଂ ଏଠି ଓପିଆରବି ଚେୟାରମ୍ୟାନଙ୍କର ସମ୍ପୃକ୍ତି କୋଉଠି ଆସୁଛି? ଏ ଚିଠିକୁ ଆପଣ ନଜର ପକାନ୍ତୁ। ଇଏ ହେଉଛି ହୁସେନ କୁମାର ନାଥ, ଆଇପିଏସ୍, ଡିଜି ପ୍ରିଜନ ଏବଂ ସିଏ ହିଁ ହେଉଛନ୍ତି ଓପିଆରବି ର ଚେୟାରମ୍ୟାନ। ଯୋଉ ଡିଜି ଓପିଆରବି ର ଚେୟାରମ୍ୟାନ, ତାଙ୍କ ବିଭାଗର ଡିଆଇଜି ର ପୁଅ କୋଶ୍ଚିନ୍ ପେପର ରାକେଟରେ ସମ୍ପୃକ୍ତି ଥିବାର ଧରା ପଡୁଛନ୍ତି। ଏଥିରୁ ସ୍ପଷ୍ଟ ଜଣା ପଡୁଛି କେଉଁଭଳି ଭାବରେ ଆମୂଳ ଚୂଳ ସମସ୍ତେ ମିଶିକି ଦୁର୍ନୀତି କରୁଛନ୍ତି। ଏବଂ ଯୋଉ ସଂସ୍ଥା ଆଇଟିଆଇ ଟେକ୍ନୋଲୋଜି କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଠିକାରେ ବା ଭଡାରେ ଦିଆଯାଇଥିଲା ଏବଂ ଯୋଉ ସଂସ୍ଥାକୁ ଆଇଟିଆଇ ଟେକ୍ନୋଲୋଜି ଭଡାରେ ଦେଇଥିଲା କାମ ବୋଲି ଯାହା ଚର୍ଚ୍ଚା ହଉଛି, ସିଲିକନ ଏବଂ ପଞ୍ଚସଫ୍ଟ, ଏମାନଙ୍କର ମାଲିକ ମାନଙ୍କୁ କେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ? ତା ସହିତ ଜେଲର ପ୍ରିଜନର ପୂର୍ବତନ ଡିଆଇଜି କୁଳମଣି ବେହେରା, ଡିଜି ସୁଶାନ୍ତ କୁମାର ନାଥ ଏବଂ ତତ୍ସହିତ କୋଉ ବଡ ବାବୁ ମାନେ ଅଛନ୍ତି, ଆଉ କୋଉ ଆଇପିଏସ୍ ଅଫିସର ମାନେ ଅଛନ୍ତି, ତାଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରିବେ ଏବଂ କୋଉ ମସିହାରେ କୋଉ ସରକାରରୁ ଏମାନଙ୍କୁ ସବୁ ଏମ୍ପାନେଲ କରାଯାଇଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।